ସମଗ୍ର ରାଜଗାଙ୍ଗପୁର ଅଞ୍ଚଳରେ ପବିତ୍ର ଇଦ୍ ପର୍ବ ଧୁମଧାମରେ ପାଳନ କରାଯାଇଅଛି। କୌଣସିଠାରେ ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଏହି ଅବସରରେ ବିଗତ ବହୁ ବର୍ଷ ଧରି ପାରମ୍ପରିକ ଇଦ୍ ମିଳନ କାର୍ଯ୍ୟକ୍ରମ ସ୍ୱର୍ଗୀୟ ମୋଇନୁଦ୍ଦିନ ଅହମ୍ମଦ ମୋଇନ ବାବୁଙ୍କ ଅମଳରୁ ସହରରେ ଭାଇଚାରା ବଜାୟ ରଖିବା ପାଇଁ ସମସ୍ତ ଧର୍ମାବଲମ୍ବୀ ଲୋକଙ୍କୁ ଆମନ୍ତ୍ରଣ କରି ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟା 8 ଘଟିକା ସମୟରେ ପୂର୍ବତନ ପୌରପାଳିକା ଉପାଧ୍ୟକ୍ଷ, ବିଶିଷ୍ଟ ବ୍ୟବସାୟୀ ତଥା ରାଜଗାଙ୍ଗପୁର ଟାଉନ କଂଗ୍ରେସ ପୂର୍ବତନ ସଭାପତି ଇଫ୍ତିକାର ଅହମ୍ମଦ ପାକା ବାବୁଙ୍କ ବାସଭବନରେ ଇଦ୍ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଇଓ ଶ୍ରୀ ଚେତନ ଶ୍ରୀବାସ୍ତବ, କର୍ପୋରେଟ ବିଭାଗର ଉଚ୍ଚ ଅଧିକାରୀ ଶ୍ରୀ ଚନ୍ଦ୍ରଶେଖରଜୀ, ଶ୍ରୀ ବିବେକ ଗୁପ୍ତା ଏବଂ ସିଏସ୍ଆର୍ ବିଭାଗର ଅଧିକାରୀ ଏନ୍ ପାଢ଼ୀ ଯୋଗଦାନ କରି ପାକାବାବୁ ଓ ତାଙ୍କର ସମସ୍ତ ସଦସ୍ୟଙ୍କୁ ଇଦ୍ ପର୍ବର ଶୁଭେଚ୍ଛା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର, ରାଉରକେଲାର ବିଶିଷ୍ଟ କାରଖାନା ମାଲିକ, ବିଶିଷ୍ଟ ବ୍ୟବସାୟୀ, ବରିଷ୍ଠ ଶ୍ରମିକ ନେତା, ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା କର୍ମୀ, ଟ୍ରକ୍ ସଂଘର ସଭାପତି, ପ୍ରଶାସନିକ ଅଧିକାରୀ, ବିଭିନ୍ନ ବିଭାଗର ବରିଷ୍ଠ ଡକ୍ଟର, ସମାଜସେବୀ, ବରିଷ୍ଠ ସାମ୍ବାଦିକ ଏବଂ ବହୁ ମାନ୍ୟଗଣ୍ୟ ରାଜଗାଙ୍ଗପୁର ଅଞ୍ଚଳର ନାଗରିକ ଯୋଗଦାନ କରି ଇଦ୍ ମିଳନ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ବିଗତ 2 ବର୍ଷ କରୋନା ପାଇଁ ଉକ୍ତ କାର୍ଯ୍ୟକ୍ରମ ଫିକା ପଡ଼ିଯାଇଥିଲା। ଆଜି ସମସ୍ତେ ପାକାବାବୁ ଓ ତାଙ୍କର ପରିବାର ସଦସ୍ୟଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ।
आप कभी खाली हाथ आए क्या? आप दिवाली में भी पहुंचे। पापा जी एक्चुअली
चाहे ये है, घर उन्हीं का ही है और सब कुछ उन्हीं का किया हुआ है। हमारा क्या, हम तो बच्चे हैं। आज उनका लगाया हुआ दरख्त, हम लोग साये में बैठे हैं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।